ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟଏନଏସ୍ଏସ୍ ବିଶେଷ ଶିବିର ସମାପନ ହୋଇଯାଇଛି। ଅଧ୍ୟକ୍ଷ ଡାକ୍ତର ପ୍ରଦୀପ ମିଶ୍ରଙ୍କ ମାର୍ଗଦର୍ଶନ ଓ କାର୍ଯ୍ୟକ୍ରମ ଅଧିକାରୀ ବିଜୟ କୁମାର ରାମଙ୍କ ଦିଗ୍ଦର୍ଶନରେ 24/12/2021ରୁ 30/12/2021 ପର୍ଯ୍ୟନ୍ତ ସମ୍ମିଳନୀରେ ଚାଲିଥିବା ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀମାନେ ସାଇବର କ୍ରାଇମ୍, ଶିକ୍ଷା ଓ ସ୍ୱାସ୍ଥ୍ୟ, ଜଙ୍ଗଲ ବଞ୍ଚାଅ, ଅନ୍ଧବିଶ୍ୱାସ ବିରୋଧରେ ସଚେତନତା କାର୍ଯ୍ୟକ୍ରମ, ଗୁଣ୍ଡୁରିଆ ସଂସ୍କାର ସହିତ ଶିମିଳିନାଳୀବାସୀଙ୍କ ଉପରେ ସର୍ଭେ କରିଥିଲେ। ଅଧ୍ୟକ୍ଷ ଡାକ୍ତର ପ୍ରଦୀପ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଶିବିରରେ ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଅଧିକାରୀ ବିଜୟ କୁମାର ରାମ ଶିବିରର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ଏହି ସମାପନ ଦିବସରେ ବରିଷ୍ଠ ସାମ୍ବାଦିକ ଶ୍ରୀ ରବୀନ୍ଦ୍ର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଇବର କ୍ରାଇମ୍, ଅନ୍ଧବିଶ୍ୱାସ ଓ ବିଭିନ୍ନ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିବିରର ବିଭିନ୍ନ ଦିବସରେ ସମ୍ମାନିତ ଅତିଥି ଭାବେ ରଞ୍ଜନ ନନ୍ଦ, ଅଧ୍ୟାପକ ରବି ଶତପଥୀ, ତ୍ରିଲୋଚନ ଷଡ଼ଙ୍ଗୀ, ସମାପ୍ତିରାଣୀ ଦାସ, ରାଜେନ୍ଦ୍ର ମଣ୍ଡଳ, ପ୍ରିୟତମା ହେମ୍ବ୍ରମ, ପରିବେଶବିତ୍ ପ୍ରଦୀପ୍ତ କବି, ରାଇରଙ୍ଗପୁର ବନପାଳ ସତ୍ୟବ୍ରତ ପଟ୍ଟନାୟକ, ଭିଏସ୍ଏସ୍ ଆନିମେଟର ପଲ୍ଲବିନୀ ମହାନ୍ତ ଯୋଗଦେଇ ବନ ସୁରକ୍ଷା ଉପରେ ବକ୍ତବ୍ୟ ରଖିଥିଲେ। ଅଧ୍ୟକ୍ଷ ଡାକ୍ତର ପ୍ରଦୀପ ମିଶ୍ର ମଞ୍ଚାସୀନ ଅତିଥି ପ୍ରଦୀପ୍ତ କବି, ସତ୍ୟବ୍ରତ ପଟ୍ଟନାୟକ ଏବଂ ପଲ୍ଲବିନୀ ମହାନ୍ତଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଶ୍ୟାମସୁନ୍ଦର ମଣ୍ଡଳ, ଅମିତ ଗୋପାଳ, ତରୁଣ ମହାନ୍ତ, କାରୁ ମାରାଣ୍ଡି, ମାୟା ମାହାଲି, ପଦ୍ମିନୀ ପାଲ ଓ କଲେଜ କର୍ମଚାରୀମାନେ ସହଯୋଗ କରିଥିଲେ। ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।